ଆନ୍ଧ୍ରାରେ ଚାଞ୍ଚଲ୍ୟ, ଲେଡିଜ୍ ହଷ୍ଟେଲ ବାଥରୁମ୍ରେ କ୍ୟାମେରା। ଲେଡିଜ୍ ହଷ୍ଟେଲ ବାଥରୁମ୍ରେ ଗୁପ୍ତ କ୍ୟାମେରା ଥିବା ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାରେ ଥିବା ଏସ୍ଆର୍ ଗୁଡଲାଇଭ୍ଲେରୁ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଗୁପ୍ତ କ୍ୟାମେରା ଠାବ ହୋଇଛି। ବାଥରୁମ୍ରେ ଗୁପ୍ତ କ୍ୟାମେରା ଲଗାଇ ଆପତ୍ତିଜନକ ଫଟୋ, ଭିଡିଓ ସଂଗ୍ରହ କରାଯାଉଥିବା ଅଭିଯୋଗ ହୋଇଛି। 300ରୁ ଅଧିକ ଆପତ୍ତିଜନକ ଫଟୋ, ଭିଡିଓ ସଂଗ୍ରହ କରି ଏହାକୁ ବିକ୍ରି କରାଯାଇଛି। ଇଞ୍ଜିନିୟରିଂ କଲେଜର ଜଣେ ବିଟେକ୍ ଛାତ୍ର ଗୁପ୍ତ କ୍ୟାମେରା ଖଞ୍ଜିଥିବାର ଅଭିଯୋଗରେ ଗିରଫ ହୋଇଛି। ଗୁପ୍ତ କ୍ୟାମେରା ଲଗାଇ ଫଟୋ ଓ ଭିଡିଓ ସଂଗ୍ରହ କରି ଏହାକୁ ବିକ୍ରି କରିଥିଲା ଅଭିଯୁକ୍ତ ଛାତ୍ର। କଲେଜ ଏବଂ କଲେଜ ବାହାରେ କିଛି ଛାତ୍ରଙ୍କୁ ଫଟୋ, ଭିଡିଓ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଏପରି ଘଟଣାକୁ ନେଇ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି ଏବଂ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ସମ୍ପୃକ୍ତ ଛାତ୍ରକୁ ଗିରଫ ସହ ତଦନ୍ତ ଜାରି ରଖିଛି ଆନ୍ଧ୍ର ପୋଲିସ। ଲେଡିଜ୍ ହଷ୍ଟେଲରେ ଥିବା ବାଥରୁମ୍ରେ ଗୁରୁବାର ରାତିରେ କିଛି ଛାତ୍ରୀ ଏକ ଗୁପ୍ତ କ୍ୟାମେରା ଠାବ କରିଥିଲେ। ଏହାପରେ ସାରା ରାତି ପ୍ରତିବାଦ କରିଥିଲେ। "ଆମକୁ ନ୍ୟାୟ ଦରକାର" ନାରା ଦେଇ ରାତି ତମାମ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ।